ହୀରକ ଜୟନ୍ତୀ ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ 60 ବର୍ଷର ପୂର୍ତ୍ତି ଅବସରରେ ପାଳନ ହେବାକୁ ଯାଉଛି ହୀରକ ଜୟନ୍ତୀ। ଚଳିତ ବର୍ଷ ଡିସେମ୍ବର ମାସରେ ମହା ଆଡମ୍ବରରେ ହୀରକ ଜୟନ୍ତୀ ପାଳିତ ହେବା ପାଇଁ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ସଦସ୍ୟ ଶ୍ରୀ ଜଗବନ୍ଧୁ ସଂଘ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ ଦିଆଯାଇଛି। ଚଳିତ ମାସ 11 ତାରିଖ ରବିବାର ଦିନ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରୁ ପୂଜା ଅର୍ଚ୍ଚନା ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ପରିକ୍ରମା କରି ଆୟୋଜିତ ସଭାସ୍ଥଳରେ ପହଞ୍ଚିବା ପରେ ହୀରକ ଜୟନ୍ତୀର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ଅନୁଷ୍ଠାନ ସହ ସମ୍ପର୍କୀୟ ସମସ୍ତ ବ୍ୟକ୍ତିବିଶେଷ, ପୂର୍ବତନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଯୋଗଦେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସମସ୍ତଙ୍କ ସହଯୋଗ କାମନା କରି ସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ଉପସଭାପତି ହିମାଂଶୁ ଶେଖର ସେନାପତି, ସହ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ରାମକୃଷ୍ଣ ସହ, ସାଂସ୍କୃତିକ ସମ୍ପାଦକ ସତ୍ୟନାରାୟଣ ପଣ୍ଡାଙ୍କ ସହ ସଦସ୍ୟ ରମାକାନ୍ତ ପାଢ଼ୀ, ଅମିୟ କୁମାର ପାଣିଗ୍ରାହୀ, ସାଗରେନ୍ଦ୍ର ମିଶ୍ର, ରତ୍ନାକର ବେହେରା, ଅଜିତ କୁମାର ପାଣିଗ୍ରାହୀ, ଦିଲ୍ଲୀପ କୁମାର ପଣ୍ଡା, ନରହରି ବିଶ୍ୱାଳ, ପୁରୁଷୋତ୍ତମ ସେଠୀ, ଦୀପକ ରଞ୍ଜନ ଦାସ, ପ୍ରେମାନନ୍ଦ ମହାନ୍ତି, କପିଲ ସାମଲ, ନିତ୍ୟାନନ୍ଦ ରାଉତ, ମୁକ୍ତିକାନ୍ତ ବାରିକ, ଅଶୋକ ରାଉଳ, ଶରତ ସାମଲ, ରମାକାନ୍ତ ସ, ଉମାକାନ୍ତ ସ, ଭାଗୀରଥୀ ସାହୁ ଇତ୍ୟାଦି ସଭ୍ୟମାନେ ଉପସ୍ଥିତ ରହି ଉତ୍ସବର ସଫଳ କାମନା କରିଥିଲେ।
President, Old Student Association, Santragadia Nodal High School. ଆଉ ମୋ ପାଖରେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଆମର କର୍ମକର୍ତ୍ତା ଏବଂ ପୁରାତନ ଛାତ୍ର ଏ ସ୍କୁଲର। ଆଉ ଏ ସ୍କୁଲ 60 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛି ଆଉ ଡାଇମଣ୍ଡ ଜୁବଲି, ହୀରକ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏବଂ ସେ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ୟାକୁ ଉଦ୍ଘାଟନୀ ଉତ୍ସବ ହେବ, ସିଡ୍ୟୁଲ୍ ହେଇଛି ଆଗାମୀ 11/2/2024 ତାରିଖ ଦିନ, ରବିବାର ଦିନ। ଏବଂ ଇଏ ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିବ ଏବଂ ଶେଷ ପର୍ଯ୍ୟାୟରେ, ବର୍ଷର ଶେଷ ସମୟରେ ଡିସେମ୍ବର ମାସରେ ଏହାର ଉଦଯାପନୀ ହେବ ଏବଂ ସେଥିରେ ମେନ୍ ଫଙ୍କସନ୍ ହେବ। ଇଏ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ ହେଉଛି, କେବଳ ଆମର ଉଦ୍ଦେଶ୍ୟ ହେଲା ଆମ ଏଇ ସ୍କୁଲକୁ ଯେଉଁମାନେ ସମସ୍ତେ ଗଢ଼ିଛନ୍ତି, ଏତେ ବଡ଼ ବିଶାଳ ଅନୁଷ୍ଠାନ ଗଢ଼ିବାରେ ଯେଉଁମାନଙ୍କର ସକ୍ରିୟ ଭୂମିକା ରହିଛି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ ପିଲାମାନଙ୍କୁ, ଆମମାନଙ୍କୁ ସମସ୍ତେ ଆଲୋକର ବର୍ତ୍ତିକା, ଜ୍ଞାନର ବର୍ତ୍ତିକା ଦେଇଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ବିଶେଷ କରି ଆମ ସ୍କୁଲର ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି କିଛି ବ୍ୟାଚ୍ର ଯେଉଁମାନେ ବଡ଼ ଭାଇମାନେ ସମସ୍ତେ ଯାଇଛନ୍ତି, ଆଗରୁ ପାଠ ପଢ଼ିଛନ୍ତି, ସମସ୍ତଙ୍କୁ ଆମେ ପାଖରେ ପାଇବା। ଆମ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଆମ ଅଞ୍ଚଳର ଲୋକ, ଯେତେ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ବିଶେଷକୁ ଗୋଟିଏ ଡୋରିରେ ବାନ୍ଧିକି ଆମେ ରଖିବା। ଇଏ ସ୍କୁଲ ପ୍ରତି ଆମର ଆନୁଗତ୍ୟ ପ୍ରକାଶ କରିବା, ଆମର କୃତଜ୍ଞତା ଜଣାଇବା। ଏ ବିଦ୍ୟାଳୟ ଆମର ସନ୍ତରାଗଡ଼ିଆ ଅଞ୍ଚଳର ଗର୍ବ, ଗୌରବ। ଏହା ପାଇଁ ଆମେ ବହୁତ ସ୍ୱପ୍ନ ଦେଖିଛୁ। ତେଣୁ Santragadia High School, Nodal High School ତାର ଟ୍ରାନ୍ସଫର୍ମେସନ୍ ହେଇଛି, ବିଶାଳ ଅନୁଷ୍ଠାନ ହେଇଛି ଏବଂ ଏ ସ୍କୁଲ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛି। ଆମ ସମସ୍ତେ, ଯେତେ ସମସ୍ତେ ଏଠି ଆମେ ଉପସ୍ଥିତ ଅଛୁ ଆଉ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ଭାଗ ନେବା, ସମସ୍ତେ ଏ ଅଞ୍ଚଳର ଲୋକ ସମସ୍ତେ ଇଏ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସମସ୍ତେ ଏହାକୁ ଉତ୍ସବ ମନାଇବା। ବିଶେଷ କରି ଆମେ ୟାକୁ ବହୁତ ଆଡ଼ମ୍ବର ସହକାରେ ଏବଂ କଲରଫୁଲ୍ କରିବା ପାଇଁ ଆମେ ଗୋଟେ ବିଭିନ୍ନ ଇଭେଣ୍ଟ ସବୁ ଆୟୋଜନ କରୁଛୁ। ଏବଂ ପ୍ରଥମ ପର୍ଯ୍ୟାୟରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରୁ ପଞ୍ଚଲିଙ୍ଗେଶ୍ୱରଙ୍କର ଆଜ୍ଞାମାଳ ଆସିବ ଏବଂ ସେଠି ପୂଜା ଅର୍ଚ୍ଚନା ପରେ ଆମର ଗୋଟେ ଶୋଭାଯାତ୍ରା ବାହାରିବ, ଗୋଟେ ବାଇକ୍ ଶୋଭାଯାତ୍ରା। ସେ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆମେ ପୁରାତନ ଛାତ୍ରମାନଙ୍କୁ ଯୋଗ ଦେବା ପାଇଁ ନିବେଦନ କରୁଛୁ। ସମସ୍ତେ ଯୋଗ ଦେବେ ଏବଂ ଆମେ ଯେଉଁ ଯେଉଁ ଅଞ୍ଚଳର ଛାତ୍ରମାନେ ଏଠି ସବୁ ପାଠ ପଢ଼ିଛନ୍ତି ସ୍କୁଲରେ, ସେଇ ସବୁ ଗାଁକୁ ଆମେ ଟଚ୍ କରିବୁ ଏବଂ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମାଧ୍ୟମରେ ଆମେ ପଞ୍ଚଲିଙ୍ଗେଶ୍ୱରଠୁ ଆରମ୍ଭ କରିକି ବଉଳଗଡ଼ିଆରେ ସମାପନ କରିବୁ। ତାପରେ ସନ୍ତରାଗଡ଼ିଆ ପଡ଼ିଆରେ ଆମର ଉଦ୍ଘାଟନୀ ସମାରୋହ ହେବ ଦିନ 11:30 ବେଳେ।
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।